ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୋଦି ସରକାର ତୁମେ ଚଳିବ ନାହିଁ, ମୋଦି ସରକାର।
ଚଳିବ ନାହିଁ, ଚଳିବ ନାହିଁ।
ଖଣ୍ଡପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗଣଧାରଣା ଦିଆଯାଇଛି। ବ୍ଲକ କଂଗ୍ରେସ ସଭାପତି ଦେବବ୍ରତ ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧାରଣା ଦେବା ସହ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ମହାମାରୀ କରୋନା ସମୟରେ ପେଟ୍ରୋଲ ଓ ଡିଜେଲ ସହ ରନ୍ଧନ ଗ୍ୟାସ୍, ଖାଇବା ତେଲ ସହ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କର ଅହେତୁକ ମୂଲ୍ୟ ବୃଦ୍ଧି କରି ଖାଉଟିଙ୍କ ପେଟରେ ଲାତ ମାରିଥିବା ଶ୍ରୀ ବେହେରା ପ୍ରତିକ୍ରିୟା ଦେଇଥିଲେ। ଏଥିସହିତ ଧାନର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 29 ଟଙ୍କା 30 ଟଙ୍କାକୁ ବୃଦ୍ଧି, ଧାନ କିଣାର ସମୟକୁ ଜୁନ୍ 30 ପରିବର୍ତ୍ତେ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଏବଂ ସରକାର ଯେଉଁଠି ଚାଷୀଙ୍କଠାରୁ ଧାନ କିଣିପାରିନାହାନ୍ତି ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଓ ରିହାତି ମୂଲ୍ୟରେ ଚାଷୀଙ୍କୁ ସାର, କୀଟନାଶକ ଔଷଧ ପ୍ରଦାନ ଦାବି କରି କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରୀ ବେହେରାଙ୍କ ସହିତ ପଛୁଆ ବର୍ଗ ଜିଲ୍ଲା ଅଧ୍ୟକ୍ଷ ଦିଲୀପ କୁମାର ଖୁଣ୍ଟିଆ ଓ ଅନ୍ୟ କର୍ମୀମାନେ ବ୍ଲକ ଭିତରକୁ ଧସେଇ ପଶେଇବା ସହିତ ବିଡିଓ ପ୍ରମୋଦ କୁମାର ନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାପୁର ବ୍ଲକ କଂଗ୍ରେସ ସଭାପତି ବାଙ୍କ ବିହାରୀ ଧଳ, ନିରଞ୍ଜନ ପ୍ରଧାନ, ଚିତ୍ତରଞ୍ଜନ ପରିଡ଼ା, ଅକ୍ଷୟ ଦାସ, ଦେବେନ୍ଦ୍ର ତ୍ରିପାଠୀ, ସଂଗ୍ରାମ ସୁବୁଦ୍ଧି, ସଂଗ୍ରାମ ସେଠୀ, ଜଗଦୀଶ ସ୍ୱାଇଁ, ସନ୍ତୋଷ ମହାପାତ୍ର, ବାବାଜୀ ନାୟକ ପ୍ରମୁଖ ଉପସ୍ଥିତ ରହିବା ସହିତ ପେଟ୍ରୋଲିୟମ ମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ଆମର ଏଇଭଳି ଭାବରେ ଯେଉଁ ଦର ବୃଦ୍ଧି ହେଉଛି, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ବର୍ତ୍ତମାନ MSP ସରକାର ବଢ଼ାଉନାହାନ୍ତି। ଅଛେ ଦିନ କହି କହି ସେ ବର୍ତ୍ତମାନ ଓଡ଼ିଶା ତଥା ଦେଶରେ ସମସ୍ତ ରାଜ୍ୟକୁ ଖୋଳ କରି ଖାଇସାରିଲେଣି। ବର୍ତ୍ତମାନ ୟାଙ୍କୁ ଯେଉଁ 10 ବର୍ଷ ଦିଆଗଲା ଅଛେ ଦିନ, ଆମେ ଅଛେ ଦିନ ଦେଖୁଛେ। ଖାଇବା ତେଲ, ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ଯାହାକୁ ବର୍ତ୍ତମାନ ଆମର ବାଜପେୟୀ ଶଗଡ଼ ଗାଡ଼ି 10 ପଇସା ବଢ଼ିଥିଲା, ବର୍ତ୍ତମାନ ଶଗଡ଼ ଗାଡ଼ି ଚଲାଉଥିଲେ। ବର୍ତ୍ତମାନ ଯେଉଁ 20, 50, 200, ବର୍ତ୍ତମାନ ମନ ଇଚ୍ଛା ରେଟ୍ ବଢ଼େଇ ଚାଲିଛନ୍ତି। ଖାଇବା ତେଲ ବର୍ତ୍ତମାନ 200 ଉପରେ, ଆଉ ଆମର ପେଟ୍ରୋଲ, ଡିଜେଲ ଇଏ 100 ପାର, ବର୍ତ୍ତମାନ ହାଟ୍ରିକ୍ ମାରି ସାରିଲେଣି ଏ ସରକାର। ଏ ସରକାରଙ୍କୁ ଯଥାଶୀଘ୍ର ବିତାଡ଼ିତ କରିବା ଦରକାର। ଏ ସରକାର ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଛନ୍ତି। ଷ୍ଟ୍ରାଇକ୍ ଏବଂ କୌଣସି ପରିସ୍ଥିତିରେ ଏ ସରକାର ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରୁଛି ତାକୁ ଦବାଇ ଦେବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ନିଆରା ଢଙ୍ଗରେ ପ୍ରତିବାଦ କରିବ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଆଁ ଜଳାଇବ। ପେଟ୍ରୋଲ ଦର ବାଧ୍ୟ ହୋଇ ସେମାନେ କମାଇବେ, ଖାଇବା ତେଲ କମାଇବେ। ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକ ତତ୍ତ୍ୱାବଧାନରେ ବର୍ତ୍ତମାନ ନବୀନ ସରକାର ଯେଉଁଭଳି ଭାବରେ ଶୋଇପଡ଼ିଛି, ସେ ବର୍ତ୍ତମାନ କୌଣସି କଥାକୁ ଶୁଣୁନାହିଁ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ମୁଁ ଦିଲୀପ ଖୁଣ୍ଟିଆ, କଂଗ୍ରେସ ନୟାଗଡ଼ ଜିଲ୍ଲା OBC ଅଧ୍ୟକ୍ଷ। ଆମର ମୋଦି ସରକାର ଏବଂ ଯେଉଁ ଜାଲିଆତି କରି ଆଜି ଆମ ଓଡ଼ିଶାକୁ ଡିଜେଲ 100, ପେଟ୍ରୋଲ 100 ପାର, ସୋରିଷ ତେଲ 200, ଏସବୁ ଗରିବମାନଙ୍କର ତଣ୍ଟି ଚିପି ଯେ ସବୁ କୁକର୍ମ କାମ ଚାଲିଛି ବିଜେପି ସରକାରର, ତାକୁ ତୁରନ୍ତ ଆମେ ବନ୍ଦ କରିବୁ ଆଗାମୀ ଦିନରେ ବୋଲି ଆଜି ଆମେ ଧାରଣା ଦେଇଛୁ ଏବଂ ଆଗାମୀ ଦିନରେ ଆହୁରି ବଡ଼ ଜୋରଦାର ବଡ଼ ଧାରଣା ହେବ ଯଦି ମୋଦି।
ମୁଁ ଦେବବ୍ରତ ବେହେରା, ଖଣ୍ଡପଡ଼ା ବ୍ଲକ ସଭାପତି କଂଗ୍ରେସର। ଏହି କାର୍ଯ୍ୟକ୍ରମ କେବଳ ଖଣ୍ଡପଡ଼ାରେ ସୀମିତ ନାହିଁ, ଏ ଅଲ୍ ଓଭର ଓଡ଼ିଶାରେ ହେଇଛି। ଆମର ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଡାକରାରେ ଆମେ ବର୍ତ୍ତମାନ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଗଣଧାରଣା କରୁଛୁ, ସବୁ କୋଭିଡ଼ର ନିୟମ ପାଳନ କରି ଆମେ କରୁଛୁ। ତ ବର୍ତ୍ତମାନ ତେଲର ଅହେତୁକ ବୃଦ୍ଧି, ସରକାରର ମାରଣା ନୀତି, ଏ ବହୁତ ଦିନ ଚଳିବ ନାହିଁ। ଏ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି, ଖାଇବା ତେଲରେ ହେଉ, ବର୍ତ୍ତମାନ ପେଟ୍ରୋଲ ଡିଜେଲର ଅହେତୁକ ବୃଦ୍ଧି, ବର୍ତ୍ତମାନ କୌଣସି ପରିସ୍ଥିତିରେ ବି ସରକାର ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ୟା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବୁ। ଆଗାମୀ ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ।
ଖଣ୍ଡପଡ଼ା ବ୍ଲକରୁ ସଚିଦାନନ୍ଦ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।